ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ସ୍କୁଲରେ, ବିଦ୍ୟାଳୟରେ ଏହା ପଢ଼ିଥିଲୁ, ପ୍ରାର୍ଥନାରେ ବୁଲୁଥିଲୁ ପ୍ରତି ଦିନ। ତେବେ ପୁଣି ଏବେ ମହିମା ଗୋସାଇଁ ଅଲେଖ ଧର୍ମରେ ଭୀମ ଭୋଇଙ୍କର 8 ଭଜନରୁ ପଦେ କହିବି। ପିଣ୍ଡ ପ୍ରାଣ ତେଜା କରି ଜନ୍ମ ମୃତ୍ୟୁକୁ ନ ଡରି, ପିଣ୍ଡ ପ୍ରାଣ ତେଜା କରି ଜନ୍ମ ମୃତ୍ୟୁକୁ ନ ଡରି, କାଳ ବିକାଳକୁ ନିବାରିଲେ ନିଷ୍ଠାରେ, ବ୍ରହ୍ମ ନଳ ଦିହୁଡ଼ି ଜାଳି ଫିଟାଅ କୁହୁଡ଼ି, ଅର୍ଗଳି କବାଟ ଫିଟି ଯିବ ସଧୀରେ, ଅର୍ଗଳି କବାଟ ଫିଟି ଯିବ ସଧୀରେ। ଅଲେଖ ଗୁରୁ କେତେ ମହାନ ଭାରତର ଧର୍ମ, ମୁନି ଋଷି ତପସ୍ୱୀମାନଙ୍କର ଧର୍ମ ହିନ୍ଦୁ ଧର୍ମ କେତେ ମହାନ। ଯେଉଁ ଧର୍ମନୀତି ନିଜର ଶକ୍ତିର ପ୍ରୟୋଗରେ ଇଂରେଜମାନଙ୍କ ଭଳି ଶକ୍ତିଶାଳୀ ବିଦେଶୀ ସଂସ୍ଥାକୁ ଭାରତରୁ ତଡ଼ି ଦେଇପାରିଲା, ଦେଶର ସ୍ୱାଧୀନତା ଯେଉଁ ଧର୍ମନୀତି ଆଣି ଦେଇପାରିଲା, ସେଇ ଧର୍ମନୀତିକୁ ଭାରତରେ ବାସ କରି ଅସମ୍ମାନ କରିବା ଅର୍ଥାତ୍ ଭାରତରେ ସେମାନେ ବାସ କରିବା ପାଇଁ ଅଯୋଗ୍ୟ। ଭାରତର ଯେଉଁ ମହାନ ଧର୍ମ ପରୀକ୍ଷା ଦେଇସାରିଛି, ଯେଉଁ ଧର୍ମନୀତି ହିନ୍ଦୁ ନୀତି, ହିନ୍ଦୁ ହିଂରେ ହିଂସା, ଦୂରେ ଦୂର କରିବା ବା ହିଂସା ଠାରୁ ଦୂରରେ ରହିବା ବା ଅହିଂସା ପରମ ଧର୍ମ, ସମସ୍ତଙ୍କର ଧର୍ମ ଏ ଧର୍ମନୀତି, ହିନ୍ଦୁମାନଙ୍କର ଧର୍ମନୀତି ଅହିଂସା ନୀତି, ଅହିଂସା ପରମ ଧର୍ମ। ଆଉ ଏଇ ଅହିଂସାର ବଳ ସବୁଠାରୁ ଅଧିକ ବୋଲି ପ୍ରମାଣ କରିସାରିଛି, ପରୀକ୍ଷା ଦେଇସାରିଛି ହିନ୍ଦୁ ଧର୍ମ। ତେବେ ଏଇ ଭାରତରେ ବାସ କରିବା, ଭାରତର ସ୍ୱାଧୀନତା ଆଣିଥିବା ଦେଶରେ ବାସ କରିବା, ଯେଉଁ ଧର୍ମ ଦେଶର ସ୍ୱାଧୀନତା ଆଣିଦେଇପାରିଛି ସେଇ ଧର୍ମକୁ ନିନ୍ଦା କରିବା ଅର୍ଥାତ୍ ଭାରତରେ ବାସ କରିବା ପାଇଁ ଅଯୋଗ୍ୟ। ଭାରତକୁ ହିନ୍ଦୁ ଧର୍ମ ସ୍ୱାଧୀନତା ଆଣିଦେଇଛି, ହିନ୍ଦୁ ଧର୍ମନୀତି ଭାରତକୁ ସ୍ୱାଧୀନତା ଆଣିଦେଇପାରିଛି ଏବଂ ମୁସଲମାନ ଧର୍ମନୀତି ଭାରତଠାରୁ ପାକିସ୍ତାନକୁ ଅଲଗା କରିଛି। ଭାରତଠାରୁ ପାକିସ୍ତାନକୁ ଅଲଗା କରିଛି, ବିଭାଜନରେ ବିଶ୍ୱାସ କରେ ମୁସଲମାନ ନୀତି, ହିନ୍ଦୁ ନୀତି ଏକତ୍ୱରେ ବିଶ୍ୱାସ କରେ, ସାରା ବିଶ୍ୱବାସୀକୁ ଗୋଟିଏ କୁଟୁମ୍ବରେ ବାନ୍ଧି ରଖିବାକୁ ଚେଷ୍ଟା କରେ। ଏକତାର ବଳ ସବୁଠାରୁ ଅଧିକ ବୋଲି ଇଏ ସବୁବେଳେ ସ୍ଲୋଗାନ ଦେଇ ଆସୁଛି ହିନ୍ଦୁ ଧର୍ମ ନୀତି। କିନ୍ତୁ ମୁସଲମାନ ଧର୍ମ ବିଭାଜନ କରିବା, ହିଂସାର ଧର୍ମ ମୁସଲମାନ ଧର୍ମ। ବାରମ୍ବାର ସୀମାନ୍ତରେ ଧର୍ମାନ୍ତରୀକରଣ ଆଳରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ବାରମ୍ବାର ବିଶୃଙ୍ଖଳାର କାରଣ, ଅଶାନ୍ତିର କାରଣ ସେଇ ହିଂସା ନୀତି। ଭାରତରେ ବାସ କରିବି ଏବଂ ମୁଁ କହିବି ମୁଁ ଜଣେ ମୁସଲମାନ, ଅତି ତାକୁ ଆଉ କ'ଣ ଭାଷାରେ କୁହାଯିବ? ସେ ଆକ୍ଚୁଆଲି ଧର୍ମ କ'ଣ ଜାଣେ ନାହିଁ। ତାର କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଛି। ଭାରତରେ ଲୋକମାନଙ୍କର ଦେହରେ ରକ୍ତ ନାହିଁ ସେମାନେ ଭାବୁଛନ୍ତି। ଭାରତର ଧର୍ମ ହିନ୍ଦୁ ଧର୍ମ। ଭାରତରେ ବାସ କରିବାର ଅଛି, ରହିବାର ଅଛି, ତେବେ ଭାରତର ଧର୍ମ ହିନ୍ଦୁ ଧର୍ମ, ଭାରତର ମହାନ ଧର୍ମ, ଯିଏକି ପରୀକ୍ଷା ଦେଇସାରିଛି, ସ୍ୱାଧୀନତା ଦେଶକୁ ଆଣି ଦେଇପାରିଛି, ସେଇ ଧର୍ମକୁ ନିନ୍ଦା କଲେ ଆପଣମାନେ ଭାରତରେ ବାସ କରିବା ପାଇଁ ଅଯୋଗ୍ୟ। ଭାରତର ଧର୍ମ, ଭାରତରେ ବାସ କରିବା ପାଇଁ ଆମେ ମନା କରୁନାହୁଁ, କିନ୍ତୁ ଭାରତର ଧର୍ମକୁ ନିନ୍ଦା କରିବା ମାନେ ଭାରତରେ ବାସ କରିବା ପାଇଁ ଆପଣମାନେ ଅଯୋଗ୍ୟ। ଭାରତରେ ବାସ କରିବା ଏବଂ ମୁଁ ମୁସଲମାନ ମୁସଲମାନ ଧର୍ମ ବୋଲି ପ୍ରଚାର କରିବା, ମୁସଲମାନ ଧର୍ମ କେତେ ମହାନ, ତାର ପାୱାର କେତେ, ଆଉ ସେ କ'ଣ କରିଛି ଦେଶ ପାଇଁ, ସାରା ବିଶ୍ୱବାସୀ ଜାଣିଛନ୍ତି। ଆଉ ସେମାନେ ଭାରତରେ ବାସ କରିବେ ଆଉ ଭାରତର ଧର୍ମକୁ ନିନ୍ଦା କରିବା, ହିନ୍ଦୁ ଧର୍ମକୁ ନିନ୍ଦା କରିବା, ଧର୍ମାନ୍ତରୀକରଣ ନାଁରେ ଏଠି କିଛି କୂଟଚକ୍ରାନ୍ତ କରିବା ଭୁଲିଯିବା ଉଚିତ। ଭାରତରେ ବାସ କରିବେ, ଭାରତର ହିନ୍ଦୁ ଧର୍ମ ସ୍ୱାଧୀନତା ଆଣିଦେଇଛି ଦେଶକୁ, ସେଇ ଧର୍ମକୁ ଯେଉଁ ଧର୍ମ କି ଭାରତରୁ ପାକିସ୍ତାନକୁ ବିଭାଜନ କରିଛି, ସେଇମାନେ ଭାରତରେ ସୋସିଆଲ ମିଡ଼ିଆରେ ଆମେ ମୁସଲମାନ କହି ପ୍ରଚାର କରିବା, ଛାତିକୁ ଫୁଲେଇ କଥା କହିବା, ତାଙ୍କଠାରୁ ନିର୍ଲଜ, ତାଙ୍କଠାରୁ ଆଉ ଅଭଦ୍ର ଆଉ କିଏ ଅଛି ଦୁନିଆରେ? It's zero, I'm zero, I don't want anything else. ଆମେ ହିଂସାରେ ବିଶ୍ୱାସ କରୁନାହିଁ, ଅହିଂସା ଆମର ନୀତି। ହିଂସାକୁ ଦୂର କରିବା, ହିଂସାଠାରୁ ଦୂରରେ ରହିବା ବା ଅହିଂସା ହେଉଛି ଆମର ହିନ୍ଦୁ ଧର୍ମ, ଆମମାନଙ୍କର ଧର୍ମ। ହିନ୍ଦୁତ୍ୱର ରକ୍ତ ଯେତେ ନରମ ଫୁଟ ସେତେ ଗରମ। It's zero, I'm zero. ଭାରତର ଧର୍ମ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ ନିରପେକ୍ଷ ଅର୍ଥାତ୍ ଧର୍ମକୁ ଏଠି ସମ୍ମାନ ଦିଆଯାଏ। ଅହିଂସା ନୀତିକୁ ବିଶ୍ୱାସ କରେ, ହିଂସାକୁ ଏଠୁ ବିରୋଧ କରାଯାଏ। ଧର୍ମାନ୍ତରୀକରଣ ନାଁରେ ଏଠି କିଛି କୂଟଚକ୍ରାନ୍ତ କରିବା ଭୁଲି ଯାଆନ୍ତୁ। ରାଇଟ୍ ଟୁ ସ୍ପିଚ୍, କଥା କହିବାର ଅଧିକାର ଅଛି ଭାରତରେ, କିନ୍ତୁ that means not that ଭାରତରେ ବାସ କରି ଭାରତର ଧର୍ମକୁ ନିନ୍ଦା କରିବା। ଭାରତର ଧର୍ମ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ତା ଅର୍ଥ ନୁହଁ ଭାରତର ଧର୍ମକୁ ନିନ୍ଦା କରିବା। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅର୍ଥାତ୍ ହିନ୍ଦୁ ଏହାର ମୂଳ ମନ୍ତ୍ର। ହିନ୍ଦୁ ଧର୍ମ ଭାରତର ଧର୍ମ। ଧର୍ମ ନିରପେକ୍ଷର ଅନ୍ୟ ନାମ ହେଉଛି ହିନ୍ଦୁ ଧର୍ମ। ଆଉ ହିନ୍ଦୁ ଧର୍ମକୁ ନିନ୍ଦା କରିବା ଅର୍ଥାତ୍ ଭାରତରେ ବାସ କରିବା ପାଇଁ ଅଯୋଗ୍ୟ। ଧର୍ମାନ୍ତରୀକରଣ ନାଁରେ ଏଠି ବିଶୃଙ୍ଖଳା ସୃଷ୍ଟି କରିବା ଭୁଲିଯିବା ଉଚିତ। It's zero, I'm zero, I don't want anything else, I only want world peace. Zero.